ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଏଇ ମୁହୂର୍ତ୍ତକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଗୋଟେ ମୁହୂର୍ତ୍ତ ବହୁତ ବଢ଼ିଆ ମୁହୂର୍ତ୍ତ ମୋତେ ଯାହା ଲାଗୁଛି। ଆଉ ଆଜି ଟିକେ ପାଗ ମେଘୁଆ ଅଛି। ବାଙ୍ଗାଲୋରରେ ମୁଁ ଅଛି ବର୍ତ୍ତମାନ, ଆଗ୍ରା କ୍ରସିଂ ପାଖରେ। ଆଉ ଏବେ ଯାଉଛି, ମୋର ଭାଇ ଦୁଇ ଜଣ ଆସୁଛନ୍ତି, ଓଡ଼ିଆ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଆସୁଛନ୍ତି, ସିଲୁ ଓଡ଼ିଆ ବ୍ଲଗ୍। ତ ଚାଲନ୍ତୁ ତାଙ୍କ ସହିତ ଟିକେ ମିଲାକାତ, ମାନେ ତାଙ୍କ ସହିତ ଟିକେ ମିଳାମିଶା ହେଇଯିବା। ଆଉ ତାଙ୍କର ସେ ନୂଆ ଆଇଡ଼ି ବନେଇବେ, ଦୁଇଟା ଆଇଡ଼ି ତାଙ୍କର ବନେଇଦେବା, ଆଉ ତାପରେ ପିଲୁ ପିଲୁ ସବୁ ନେଇ ଆସିବା। ଆଉ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଉ ଭାଇମାନଙ୍କ ପାଇଁ ଏଇ ପିଜିଟି ମୁଁ ଠିକ୍ କରିଥିଲି। ଆଉ ଏଟା ହେଉଛି ଓଡ଼ିଆ ପିଜି ନୁହେଁ, ବଟ୍ ବହୁତ ଭଲ ପିଜି ମୋତେ ଲାଗେ। ତ ଚାଲନ୍ତୁ ତାଙ୍କ ସହିତ ମାନେ ପିଜି ଭିତରକୁ ଯିବା, କଥା ହେବା। ଆଉ
లైటా? లైట్ రావట్లేదు. वो ऑन कर दो भैया, वो उधर है ना।
ଭାଇ ଆମର ଶୋଇକି ପୁରା ମୋବାଇଲ ଟିପୁଛନ୍ତି। ଆଉ ଜଣେ ଭାଇ ଆସୁଛନ୍ତି, ସିଏ ବି ଅଛନ୍ତି ଏବେ। ହଁ, ଭିଡ଼ିଓ।
କଲ୍ କରିଛ ନା?
ନା, ଭିଡ଼ିଓ କରୁଛି। ସାଙ୍ଗମାନେ, ଆମ ଦୁଇ ଜଣ ଓଡ଼ିଆ ଭାଇଙ୍କର ତମର ସିଏ ଯେଉଁ ମାନେ ହାଇଡ଼୍ କରିବାକୁ ଚାହୁଁଛନ୍ତି, ତାଙ୍କ ମୁହଁ ଆସିବନି, ତ ତାଙ୍କର ଖାଲି ପେଟ ଦେଖାଉଛି। ତ ତାଙ୍କର ନୂଆ ଆଇଡ଼ି ବନା ହେଲା। ଇଏ ଦେଖନ୍ତୁ, ରେଫରାଲ୍ ବୋନସ୍ ଏଇଟା 5000 ଦେଇଛି, 375 ଅର୍ଡ଼ର। ତମର ବୋଧେ ଅଲଗା ଶୋ କରୁଛି, ଦେଖିବା।
ମୋର ସେଇ 5000 ଅଛି।
କିନ୍ତୁ 6000 ଶୋ କରୁଛି, କିନ୍ତୁ ଦେଉଛି 5000 ନା। 60ଟା ଅର୍ଡ଼ର ମାରିଲେ 500 ଟଙ୍କା ଦେବ। 60ଟା ଅର୍ଡ଼ର ଆପ୍ରୋକ୍ସ 2 ଦିନ ଲାଗିବ, ହେଇଯିବ ଆଉ 60ଟା ଅର୍ଡ଼ର। ଆଉ ତମର ମାନେ ଏଇ ଯେଉଁ ୱିକ୍ ଆସୁଛି ଜମାଟୋର, ଏଇଟା ମୋତେ ଭଲ ଲାଗେନି। ମାନେ ମୁଁ ବି ଯଦି ମୋବାଇଲରେ କରୁଥିବି ତାହେଲେ ଏମିତି ଆସିବ, ମାନେ ରିଷ୍ଟାର୍ଟ ହେଇଯିବ। ଭାଇଙ୍କର ଟ୍ରେନିଂ ବି କମ୍ପ୍ଲିଟ୍ ହେଇଯାଇଛି, ଖାଲି ବ୍ୟାଗ୍ ଟି ସାର୍ଟ ଆସିବ। 2 ଦିନ ଲେଖୁଛି, ନିହାତି 7 ଦିନ ଭିତରେ ପଳେଇ ଆସିବ। ଆଉ 2 ଦିନ ମାନେ 2 ୱାର୍କିଂ ଡେ ଡ୍ୟୁଟି କରିବାକୁ ପଡ଼ିବ, ମାନେ ଡ୍ୟୁଟି କଲେ ଆସିବ। ତାଙ୍କର ବି ସେମ୍ ଶୋ କରୁଥିବ। ବୁକ୍ ଗିଗ୍ ନୁହେଁ, ମାନେ ଡାଇରେକ୍ଟ ଏମିତି ଆସୁଛି କି? ତାପରେ 150ଟା ଅର୍ଡ଼ର ମାରିଲେ ବି ପୁଣି ପ୍ଲସ୍ 500 ମିଳିବ, ମାନେ ଟୋଟାଲ୍ 1000। ଆଉ 275ଟା ଇଏ କଲେ 1500 ମିଳିବ। ଓକେ, ତୁମର ଡାଇରେକ୍ଟ ଗିଗ୍ କତିକି ନେଇଯାଉଛି ରେଫରାଲ୍।
ମୋର କେତେ ଦିନ ଦେଖାଉଛି? 20 ଦିନ ନା 28 ଦିନ?
ତମର ଟ୍ରେନିଂ କମ୍ପ୍ଲିଟ୍ କଲା ପରେ ଦେଖେଇବ କମ୍ପ୍ଲିଟ୍ ପ୍ରୋଫାଇଲ୍। ତାଙ୍କର ଯେମିତି ଦେଖାଉଛି, ତମର ବ୍ୟାଙ୍କଟା ସବମିଟ୍ କରିଦେବ, ହେଲା।
ଓକେ।
ଆଉ 21 ଡେ ଦେଖାଉଛି। ଆଉ ତାଙ୍କର ବି ସେମ୍, 375 ଅର୍ଡ଼ର ମାରିବ, 21 ଦିନ ଭିତରେ 5000 ଟଙ୍କା ପାଇବ।
ଯଦି ନହେଲା 21 ଦିନ ଭିତରେ?
375 ଅର୍ଡ଼ର ହେଇଯିବ ଯଦି ଜଣେ କାମ କରିବ।
କାମ କର, ଡେଡିକେସନ୍ ଦେଇ ହେଇଯିବ।
ଆରାମସେ ସକାଳୁ ଯଦି ସନ୍ଧ୍ୟା ପର୍ଯ୍ୟନ୍ତ, ମାନେ ରାତି ପର୍ଯ୍ୟନ୍ତ କାମ କରିବ, ତାହେଲେ ହେଇଯିବ। ଆଉ ଭାଇଙ୍କର ଏବେ ଟ୍ରେନିଂ କମ୍ପ୍ଲିଟ୍ କରିବା, ଆଉ ତାଙ୍କ ସହିତ ଟିକେ କଥା ହେବା। ତ ସାଙ୍ଗମାନେ, ଭାଇଙ୍କର ଏବେ ଆଇଡ଼ି ହେଇଗଲା, ଆଇଡ଼ି ପୁରା କ୍ରିଏଟ୍ ହେଇଗଲା। ଦେଖନ୍ତୁ ଗିଗ୍ ଏବେ ତାଙ୍କର ମୁଁ ହେଉଛି ଗିଗ୍ ବୁକିଂ କରିଦେବି, ସିଏ ଚଲେଇବେ। ଆଉ ଭାଇ କ'ଣ କୁହନ୍ତୁ, ଏଠି କେମିତି କ'ଣ ଆସିଲେ, କ'ଣ ଟିକେ କୁହନ୍ତୁ। ଆଉ କେମିତି କ'ଣ ଲାଗୁଛି ବାଙ୍ଗାଲୋର ଆସିକି ଫାଷ୍ଟ?
ଫାଷ୍ଟ ତ ଭଲ ଲାଗୁଛି, ଆଉ କାମ କଲେ ଜଣା ପଡ଼ିବ କେମିତି କ'ଣ।
କ'ଣ ଜମାଟୋରେ ନୂଆ?
ନୂଆ, ପୁରା ନୂଆ, ଫ୍ରେଶ୍।
ଆରେ ମୁଁ ଜାଣିଛି ସବୁ, କିନ୍ତୁ ତମକୁ ଗୋଟେ ପଚାରୁଥିଲି। ଆଉ ସେ ଭାଇ ବି ନୂଆ ନାଇଁ କି? ଭାଇ ଆମର ସତ କଥା, ଭାଇ ଆମର ଭୁବନେଶ୍ୱରରେ, ସେ ଭାଇ ଯିଏ ଯାଇଥିଲେ, ଯିଏ ହାଇଡ଼୍ କରିବାକୁ କହୁଥିଲେ, ସିଏ ହେଉଛି ଓଲା, ଉବେରରେ, ରାପିଡ଼ୋ ସବୁ କରୁଥିଲେ। ଆଉ ମଝିରେ ସିଏ ଅଲଗା ଡ୍ୟୁଟି ବି ମଧ୍ୟ କରୁଥିଲେ। ଏବେ ଆସିକି ସିଏ ଜମାଟୋ କରିବେ। ଆଉ ଦେଖାଯାଉ କେମିତି କ'ଣ ଇନକମ୍ ହେଉଛି। ଆଜିର ହେଉଛି ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଗୋଟେ ବ୍ଲଗ୍ ବନଉଛି, କେବେ ବନେଇ ନଥିଲି।
3 ଘଣ୍ଟା ଅଛି ଆଜି ଆଉ।
ଆଜି 3 ଘଣ୍ଟା ନୁହେଁ, 4 ଘଣ୍ଟା କରିବ, ତିନିଟା ଗିଗ୍। ଯଦି କିଛି ପ୍ରୋବ୍ଲେମ୍ ହେଲା ମୋତେ ଫୋନ୍ କରିବ, ହେଲା।
ଫୋନ୍ କରିବା। ଆଉ ଏଇଟା ଆମ ରୁମ୍ଟା।
ଏଇଟା ହେଉଛି ଭାଇଙ୍କର ଏ ପିଜି। ଆଉ ରୁମ୍ଟି କେମିତି ଲାଗିଛି ବ୍ରୋ?
ରୁମଟା ବହୁତ ଭଲ ଅଛି।
ଆଉ ଏଠି ଖାଇବା ଟିକେ ଅଲଗା ପ୍ରକାର ଜାଣିଛ ଆଉ। ଏଠି ତମକୁ ମାନେ ଆମ ଭଳିଆ ହେଉଛି ଆଳୁଦମ, ଇଏ ଆମର ଡାଲମା, ଭାତ ଏମିତି ମିଳିବନି। ଏଠି ହେଉଛି ତମ ମୂଳା ଦେବେ, ଆଉ ଭେଣ୍ଡି ଇଏ ଦେବେ, ଆଳୁ ଏଠି ଦେଖିବାକୁ ମିଳିବନି ହେଲା।
ଆଉ ସକାଳେ ମିଳିଥିଲା ନା କ'ଣ?
ସକାଳେ ଯୋଉଟା ଦେଇଥିଲେ ସେଟା। ଏଠି ହେଉଛି ସାଉଥ ପ୍ଲସ୍ ନର୍ଥ ମିଶାମିଶି ରହୁଛି। ମାନେ ଏଠି ବି ରହୁଛନ୍ତି ନା, ଏଠି ଯୋଉ ବେଙ୍ଗଲୀ ଲୋକ ରହୁଛନ୍ତି, ମାନେ ସେମାନେ ଆଳୁ ଖାଆନ୍ତି ହେଲା। ମାନେ ବେଙ୍ଗଲରେ ଆଳୁ ତମେ ଜାଣିଛ, ବେଙ୍ଗଲୀ ଲୋକ ରହୁଛନ୍ତି, ବିହାର ଲୋକ ରହୁଛନ୍ତି, ଆମ ଓଡ଼ିଶା ଲୋକ ରହୁଛନ୍ତି, ସବୁ ମିକ୍ସରେ ରହୁଛନ୍ତି ବୋଲି ଏଠି ହେଉଛି ଦୁଇ ପ୍ରକାର, ନର୍ଥ ଆଣ୍ଡ ସାଉଥ ପିଜି ହେଲା।
ରହୁଥିବେ ଆଉ।
ଆମର ନର୍ଥ ଇଣ୍ଡିଆନର ବି ରୋଷେଇ ଏଠି ମାନେ ହବ, ମାନେ 12 ବାଇ 12 ଦେଖିକି ଆଉ ମାନେ ତମର ୱିକଲିରେ ଦୁଇ ତିନି ଥର ଆଳୁ ପଡ଼ୁଥିବ, ଦୁଇ ତିନି ଥର ପଡ଼ିବନି। ତାପରେ ତମେ ଖାଇଲେ ଜାଣିବ ଆଉ ଏତେ କଥା। ଆଉ ଭାଇ ଏବେ ଡ୍ୟୁଟି ଆଜି ଷ୍ଟାର୍ଟ କରୁଛନ୍ତି, ଆଜି ଆସିଲେ ଆଉ ହାଲିଆ ହେଇଛନ୍ତି, ଟିକେ ଶୋଇ ଶୁଆ ପଡ଼ନ୍ତୁ। ଆଉ ଆମେ ବେଶୀ ଡିଷ୍ଟର୍ବ କରିବାନି। ତାଙ୍କର ଇଲୁ ବି ଆମେ ନେଇ ଆସିଲୁ ଆଉ ଆଇଡି ବି ବନେଇଦେଲୁ। ଆଉ ତାପରେ ନିଜର ଚାବିକାଠି।
ଆପଣମାନେ ଯିଏ ଆଇଡି କରିବା କଥା ଆସିକି ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ ଆଉ ସାହାଯ୍ୟ କରିବେ।
ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ସେମାନେ ଆସିପାରିବେ। ଏମିତି ନୁହେଁ କି ଆଜି ଯଦି ତମର ହେଉଛି ଏତିକି 1500, 1600, 1700 ଏମିତି ହେଇଯାଉଛି, କାଲି ଯଦି ତମର ହେଉଛି 500, 600 କି ତା ପରଦିନ ହେଉଛି 800, 900। ମାନେ ଆର୍ନିଂ ଉପରେ ଏମିତି ଡିପେଣ୍ଡ କରେନି କି ମୋର ଆଜି ଏତିକି ଆର୍ନିଂ ହେବ, ପ୍ରତିଦିନ ସେମିତି ଆର୍ନିଂ ହେଇପାରିବ। ଓକେ, ତ ସେମିତି କିଛି ନୁହେଁ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଆସନ୍ତୁ, କିନ୍ତୁ ନିଜର ରିସ୍କ ଏଇଟା ବୁଝନ୍ତୁ। ଆପଣମାନେ ବାହାରେ କାମ କରିବେ, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ କ'ଣ ହେଇଗଲା, ସେଥିପାଇଁ କେହି ପିଠିରେ ପଡ଼ିବେନି। ଓକେ, ତ ସେଥିପାଇଁ ଏଇଟା ହେଉଛି ଇନଡୋର୍ କାମ ହେଇଥିଲେ ଅଲଗା କଥା। ଏଠି ବହୁତ ପ୍ରକାର କାମ ମିଳୁଛି, ସଫ୍ଟୱେୟାର ଆଉ ସଫ୍ଟୱେୟାର କମ୍ପାନୀରେ ସିକ୍ୟୁରିଟି ଗାର୍ଡ଼ ଆଉ ଅଲଗା ଯେଉଁ ଆପାର୍ଟମେଣ୍ଟ ମାନଙ୍କରେ ସିକ୍ୟୁରିଟି ଗାର୍ଡ଼, ସୁପରଭାଇଜର, ବହୁତ ସାରା ଡ୍ୟୁଟି ମିଳୁଛି। କିନ୍ତୁ ମାନେ ମୋ ଓଡ଼ିଆ ଭାଇମାନେ ଯେଉଁମାନେ ଆସୁଛନ୍ତି, ସମସ୍ତେ ଜମାଟୋ, ସ୍ୱିଗି କ'ଣ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛନ୍ତି? କାରଣ ଏଠି ହେଉଛି ଟିକେ ଅଧିକ ପଇସା ଆଉ ପ୍ଲସ୍ ଇଣ୍ଡିପେଣ୍ଡେନ୍ସ। ମେନ୍ ହେଉଛି ଜମାଟୋର ଇଣ୍ଡିପେଣ୍ଡେନ୍ସ। ଇଣ୍ଡିପେଣ୍ଡେନ୍ସ ଯଦି ଆମର ଅଛି ନିଜ କାମ କରିବା ନା, ତାହେଲେ ଆମକୁ ଆଉ କିଛି ଦରକାର ନାହିଁ। ଆମେ ଯେତେବେଳେ ଚାହିଁବା ଛୁଟି ନେଇପାରିବା, ଯେତେବେଳେ ଚାହିଁବା ଦେହ ଖରାପ ହେଲା କିଛି ଅସୁବିଧା ହେବାର ନାହିଁ, ଆମେ ଗିଗ୍ ବୁକିଂ କରିବାନି କି କାମ କରିବାନି। ଏଇସବୁ ଇଣ୍ଡିପେଣ୍ଡେନ୍ସ ଯେହେତୁ ଜମାଟୋରେ ରହୁଛି, ସେଥିପାଇଁ ଜମାଟୋ ବହୁତ ପିଲା କରୁଛନ୍ତି। ଆଉ ସିକ୍ୟୁରିଟି ଜବ୍ ଆପଣମାନେ ଯଦି ଦିନ ନ ଯିବେ, ତାଙ୍କର ପଇସା କାଟିବେ, ବୁଝିପାରୁଥିବେ। ଆଉ କିନ୍ତୁ ଜମାଟୋରେ ରିସ୍କ ରହୁଛି। ଆପଣମାନେ ରାତିରେ, ମୋର ଜଣେ ସାଙ୍ଗ କାଲି ରାତିରେ ଯାଇଥିଲେ, ତାକୁ କୁକୁର ଗୋଡ଼େଇଲେ, ଇଏ କଲେ, ମାନେ ଏଇଭଳିଆ ସବୁ ଜମାଟୋରେ ଭୋଗିବାକୁ ପଡ଼ିବ, ଆଉ ନହେଲେ କିଛି ନୁହେଁ। ଜମାଟୋରେ ପଇସା ଆପଣମାନଙ୍କୁ ପେ ଆଉଟ୍ ମାନେ ସିଷ୍ଟମ୍ ବହୁତ ବଢ଼ିଆ। ୱିକଲି ୱିକଲି ଆପଣମାନଙ୍କର ମଣ୍ଡେରେ ସକାଳୁ ସନ୍ଧ୍ୟା ଭିତରେ ଆପଣଙ୍କର ପେମେଣ୍ଟ ପଳେଇ ଆସିବ। ଆଉ କିଛି ଅସୁବିଧା ନାହିଁ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ନିହାତି ମୁଁ ଡେସ୍କ୍ରିପସନ୍ରେ ମୋର ଇନଷ୍ଟା ଆଇଡ଼ି ଦେଇଦେଇଛି, ଆପଣମାନେ ନିହାତି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ନମ୍ବର ଦେଇଦେବି, କଥା ହେବା, ଆପଣମାନେ ଆସିବେ। ଓକେ, ତ ଆଜିର ବ୍ଲଗ୍କୁ ମୁଁ ଏଇଠି ମାନେ ଶେଷ କରୁଛି। ଆଉ ସେ ଭାଇନାଙ୍କର ନିହାତି ଗୋଟେ ମାନେ ଭିଡ଼ିଓ ନେଇକି ଆସିବି। ସିଏ ଏବେ ଦେଖୁନାହାନ୍ତି, ପରେ ଦେଖେଇବେ ଆଉ। ଓକେ।
ହଁ, ଠିକ୍।
ଆଉ ଭାଇ, ଟିକେ କହିଦିଅ ଅଡ଼ିଏନ୍ସ ମାନଙ୍କୁ ଟିକେ, ଘର କୋଉଠି କ'ଣ?
ଆମ ଘର ଭୁବନେଶ୍ୱର। ମୁଁ ଆସିଛି ଏଇଠି ଆଉ।
ମାନେ ଭୁବନେଶ୍ୱର ଲୋକାଲିଟି ଭୁବନେଶ୍ୱର, କିନ୍ତୁ ଭୁବନେଶ୍ୱରରେ ମାନେ
ଭୁବନେଶ୍ୱରରେ ସେମିତି କିଛି ଘର ନାହିଁ। ମୋ ସାଙ୍ଗ ଗୋଟେ କରିଥିଲା, ସେମିତି କିଛି ପ୍ରଫିଟ୍ ନାହିଁ, ହଉନି।
ଆଉ ଏବେ ଭିଡ଼ିଓକୁ ଫାଇନାଲ୍ ଆମେ ଶେଷ କରୁଛୁ। ଆଉ ଯାହା ତ୍ରୁଟି ଆପଣମାନଙ୍କ ଯାହା କମେଣ୍ଟ କରିବାର ଅଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ସକାଳୁ କିଛି ଖିଆପିଆ ହେଇନଥିଲା, ଭାଇଙ୍କ ସହିତ ଟିକେ ପୁରୀ ଫୁରୀ କ'ଣ ଖିଆ ହେଇଥିଲା ତାଙ୍କ ପିଜିରେ ଆସିକି ମୁଁ ଖାଇଥିଲି, ସେ ଭିଡ଼ିଓ ବି ବନେଇ ପାରିଲିନି। ଆଉ ନିହାତି ଭାବରେ ଭାଇଙ୍କ ସହିତ ପୁଣି ଭେଟ ହବ ଆଉ। ଓକେ।
ଭେଟ ହବ।
ଆଉ ପାଖରେ ପୁରା ଅଛନ୍ତି, 600 ମିଟର, 500 ମିଟର ଦୂରରେ ଅଛନ୍ତି, ପେଦଲ ପେଦଲ ଚାଲିକି ପଳେଇ ଆସିବା। ଓକେ, ରହୁଛି, ବାଏ ବାଏ। ପୁଣି ଦେଖା ହେବ ସିଲୁ ଓଡ଼ିଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଏପିସୋଡ଼ରେ। ତ ଭାଇ ବାଏ ବାଏ କରିଦେଲେଣି, ତ thank you, Jay Jagannath.